ଇସ୍ରୋର ଚନ୍ଦ୍ରୟାନ-୩ ମିଶନରେ ଓଡ଼ିଆ ବୈଜ୍ଞାନିକ ସୁଶୀଲ କୁମାର ନାୟକ, ସେ VAS, Vehicle Assembly and Static Test Facilities ବିଭାଗରେ କାର୍ଯ୍ୟ କରୁଥିଲେ। ଚନ୍ଦ୍ରୟାନ-୩ର ସଫଳ ଲ୍ୟାଣ୍ଡିଂ ପରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଲିଆ ଗ୍ରାମର ସୁଶୀଲ ନାୟକଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ତାଙ୍କ ବାପାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ପ୍ରବୀଣ ନାୟକ।
ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରରେ। ଏହାକୁ ନେଇ ସମଗ୍ର ବିଶ୍ୱ ଭାରତକୁ ଚର୍ଚ୍ଚା କରିଥିଲା ଏବଂ ଏହା ଭାରତ ପାଇଁ ଏକ ଐତିହାସିକ ମୁମେଣ୍ଟ ଥିଲା। କିନ୍ତୁ ଏହି ଚନ୍ଦ୍ରୟାନ-୩ ପଛରେ ଜଣେ ସଫଳ ଓଡ଼ିଆ ବୈଜ୍ଞାନିକର ହାତ ଥିଲା। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସୁଶୀଲ ନାୟକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଚନ୍ଦନନଗର ସୁଶୀଲ ନାୟକ। ଆମେ ଆଜି ଆସି ତାଙ୍କ ଜନ୍ମଭୂମିରେ ପହଞ୍ଚୁ। ଆମ ପାଖରେ ତାଙ୍କ ବାପା ଅଛନ୍ତି, ପଚାରି ବୁଝିବା ସେ କେତେ ଦିନ ହେଲା ବୈଜ୍ଞାନିକ ରୂପେ କାମ କରେନି, ତାଙ୍କର ଚାଇଲ୍ଡହୁଡ଼ କେମିତି କ'ଣ ଥିଲା ଆଉ ତାଙ୍କର ନିଷ୍ଠା ଆଉ ତ୍ୟାଗ କ'ଣ କେମିତି ଥିଲା। ଆଜ୍ଞା, ଓଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ କହିବେ କି ସୁଶୀଲ ଆପଣଙ୍କ ପୁଅ ଆଉ ତା ଯେଉଁ ସଫଳତା ପଛରେ କ'ଣ ହାତ ଅଛି ଆଉ ଛୋଟବେଳେ କେମିତି କ'ଣ କଟୁଥିଲା?
ମୁଁ ପାରାଦ୍ୱୀପ ବନ୍ଦରରେ ସର୍ଭିସ୍ କରୁଥିବା ସମୟରେ ସେ ପାରାଦ୍ୱୀପ ପୋର୍ଟଟ୍ରଷ୍ଟର ହାଇସ୍କୁଲରେ ସେ ବର୍ତ୍ତମାନ ସେଇଠି ନାଁ ଲେଖେଇଲେ। ନାଁ ଲେଖେଇ ସାରିଲା ପରେ 2001, 2000 ମସିହାରେ ସେ ମାନେ ମାଟ୍ରିକରେ 87% ନମ୍ବର ରଖି ସେ ପାସ୍ କଲେ। ତାପରେ ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରୁ, ବେସିକ୍ ସାଇନ୍ସ କଲେଜରୁ +2 ପାସ୍ କରିକିରି ବର୍ତ୍ତମାନ ସିଏ ଆମର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ରେ ସେ ଡିଗ୍ରୀ କରିକିରି ସତ୍ୟମ କମ୍ପ୍ୟୁଟରରେ ସେ ଚାକିରି କରୁଥିଲେ ଏବଂ ସେଠୁ ଚାକିରି ଛାଡ଼ିକିରି ITC toll ପ୍ଲାଜାରେ ସେଠି 2 ମାସ ଟ୍ରେନିଂ ନେଇ ତାପରେ ସେ ଇସ୍ରୋରେ ଇଣ୍ଟରଭ୍ୟୁ ଦେଇ ଚାକିରି ସେ ପାଇଲେ। ମୁଁ ପିଲାମାନଙ୍କୁ ପାଠ ପଢ଼ିବା ବିଷୟରେ ଉତ୍ସାହ ଏବଂ ଉଦ୍ଦୀପନା ଦେବା ସହିତ ସହିତ ତାଙ୍କର ମାଆଙ୍କର ବି ଆଶୀର୍ବାଦ ଅଛି। ତେଣୁ କରିକିରି ମୁଁ ଆଉ ଆମର ଓଡ଼ିଶାର ଜନସାଧାରଣଙ୍କ ଆଉ ଆମ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଏବଂ ଯେଉଁ ସେବା କରିବାର ମନୋବୃତ୍ତି ପୁଅକୁ ନେଇକି ମୁଁ ଛାଡ଼ିଛି ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ଦେଶ ସେବାରେ କାର୍ଯ୍ୟ କରିବା ପାଇଁ ନିଷ୍ଠା ଏବଂ ସତ୍ ବଳରେ ସେ ବର୍ତ୍ତମାନ ସେ ଜାଗାରେ ପହଞ୍ଚି ପାରିଛି।
ସେ ଇସ୍ରୋରେ କାମ କରୁଛି, କେତେ ବର୍ଷ ଜଏନ୍ କଲାଣି ଆଉ କି କାମ କି ପୋଷ୍ଟରେ ଅଛି?
ସେ ଇସ୍ରୋରେ 2009 ମସିହାରୁ ସେ ଜଏନ୍ କଲାଣି। ସେ ଫ୍ଲାଇଂ ଜୋନ୍ରେ ଅଛି, ସେ ମାନେ ଗୋଟେ ଅଫିସର। ସେ ବର୍ତ୍ତମାନ ଯେଉଁ ଇସ୍ରୋର ଯେଉଁ ଯାନଟା ଛଡ଼ା ଯାଉଛି, ସେ ଦାୟିତ୍ୱଟା ହେଉଛି ତା'ର। ଯାନଟା ତା ପାଖକୁ ଆସିଲେ ସେଟା କେମିତି ଉପରକୁ ଉଠିବ, କେମିତି ସୁରକ୍ଷିତ ରହିବ, କେମିତି ସେଇଟା କ'ଣ କେମିତି ହେବ, ଆର ହେଉଛି ମେନ୍ ଦାୟିତ୍ୱ। ଏବଂ ଯେଉଁ 8 ଦିନ ସେ ଯାନଟା ଆସି ତା ପାଖରେ ରହିବ, ଯେଉଁ କାଉଣ୍ଟ ଡାଉନ୍ ଆରମ୍ଭ ହେବ, ଯେଉଁ ଚେକିଂ ହେବ, ଯେଉଁ ସବୁ ଯେତେ ପ୍ରକାର ସିଷ୍ଟମେଟିକ୍ ତା'ର ସବୁ ହେବ, କମ୍ପ୍ୟୁଟରାଇଜ୍ ଜିନିଷ, ଏଗୁଡ଼ା ସବୁ ତାରି ତତ୍ତ୍ୱାବଧାନରେ ହେବ। ଏବଂ ଇଏ ମଧ୍ୟ ସେଠି ଉପସ୍ଥିତ ରୁହେ। ଏବଂ ଆମ ଇଣ୍ଡିଆନ ଟେକ୍ନୋଲୋଜିର ଯେତେ ପ୍ରକାର ଜିନିଷ ସବୁ କିଣାଯାଏ, ସେ ଇଏର ଯେଉଁ ଷ୍ଟ୍ରକ୍ଚରର ଯେଉଁ 75 ମିଟର ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରର ଯେତେ ପ୍ରକାର ଜିନିଷ କିଣାଯିବ କି ଭଲ କରିବ ମନ୍ଦ କରିବ, ଇଏ ତାକୁ ପରଚେଟ୍ କରେ ଏବଂ ଜିନିଷ ଯେଉଁ କମ୍ପାନୀ ସବୁ ଟେଣ୍ଡର ପକାନ୍ତି, ସେମାନେ ସବୁ ନିଅନ୍ତି, ତାଙ୍କୁ ଯାଇ ଜିନିଷ ସେଇଟା ଚେକ୍ କରେଇ ଏବଂ ଚେକ୍ କରି ସେ ଜିନିଷ ଗୋଟେ ଅର୍ଡ଼ର କଲେ ଆରି ଅର୍ଡ଼ର ମାଧ୍ୟମରେ ସେ ଜିନିଷଟା ସେଠିକି ଆସେ।
ଆମେ ଓଟିଭି ତରଫରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଜ୍ଞା, କହିବେ ଯେତେବେଳେ ରାତି ଅନିଦ୍ରା ହେଇକି ପୁଅ ଜଗୁଥିଲା ଇସ୍ରୋରେ, ସେତେବେଳେ ଆପଣଙ୍କୁ କେମିତି କଷ୍ଟ ଲାଗେନି, ଦୁଃଖ ଲାଗେନି?
ଦୁଃଖ ଶୁଣନ୍ତୁ, ଦୁଃଖ ଲାଗିବ କ'ଣ, ଦେଶ ସେବା କରିବାକୁ ହେଲେ କିନ୍ତୁ କିଛି ଶ୍ରମ କରିବାକୁ ପଡ଼ିବ। କାରଣ ଦେଶର ଉନ୍ନତି ହେଲେ ଜାତିର ଉନ୍ନତି ହେବ। କିନ୍ତୁ ମୁଁ ବାପା ମା' ହିସାବରେ ମୁଁ କହିବି, ପୁଅକୁ ମୁଁ ସଦା ସର୍ବଦା ଦେଶ ସେବା ପାଇଁ କେବେ ମନରେ ମାନେ କୌଣସି ଦ୍ୱିଧାବୃତ୍ତି ଆଣିବ ନାହିଁ।
ତାଙ୍କ ବାପା ଯେତେବେଳେ ଆମକୁ କହୁଥିଲେ, ତାଙ୍କ ଆଖିରୁ କେଉଁଠି ନା କେଉଁଠି ଲୁହ ଜକେଇ ଉଠୁଥିଲା। ଗୋଟେ ମଧ୍ୟବିତ୍ତ ପରିବାର ପଙ୍କରେ ପଦ୍ମ ଫୁଟିଲା ପରି ଏମିତି ଏକ ସଫଳତା ଚିଡ଼ି ଚଢ଼ି ସିଡ଼ି ଚଢ଼ି ଜଣେ ଏତେ ବଡ଼ ବୈଜ୍ଞାନିକ ହୋଇପାରିବେ ଆଉ ଦେଶ ଜାତି ପାଇଁ ତଥା ଓଡ଼ିଶା ଗର୍ବ ଆଣିପାରିବେ, ତାହା କେବଳ ନିଷ୍ଠା ଓ ସାଧନା ଯୋଗୁଁ ସମ୍ଭବ ହୋଇପାରିବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକ, ଓଟିଭି।
ଚନ୍ଦ୍ରୟାନ-୩ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବାରୁ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। ସେବାୟତମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ଦୀପଦାନ କରିଛନ୍ତି। ଚନ୍ଦ୍ରୟାନ-୩ର ସଫଳତା ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଲା। ଠିକ୍ ସମୟରେ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଚନ୍ଦ୍ରୟାନ-୩ ଅବତରଣ ସଫଳତାକୁ ନେଇ ଶ୍ରୀକ୍ଷେତ୍ରରେ ଖୁସିର ପରିବେଶ ସୃଷ୍ଟି ହୋଇଛି।
ଯେଉଁ ବୈଜ୍ଞାନିକମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ